ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ଲୀଳାଖେଳା। ଆଜି ଶ୍ରୀବିଗ୍ରହଙ୍କର ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯାଇଛି। କାଲି ପବିତ୍ର ହେରା ପଞ୍ଚମୀ। ଅଭିମାନିନୀ ମା ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗିବେ। ଏଣେ ଆଜି ରଥରେ ଫାଟ ଦେଖାଦେବାରୁ ରେଳ କର୍ମଚାରୀମାନେ ରଥ ସଜାଡ଼ିଛନ୍ତି। 17 ତାରିଖରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। କୋଭିଡ କଟକଣା ପାଇଁ ଭକ୍ତଙ୍କ ଆଡ଼ପ ମଣ୍ଡପରେ ଦର୍ଶନ ଉପରେ କଟକଣା ବଳବତ୍ତର ରହିଛି।
ବୈଷୟିକ ଟିମ୍ର ତିନି ରଥ ଯାଞ୍ଚ। ଯାଞ୍ଚ ପରେ ରଥରେ ସାମାନ୍ୟ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଅଖ ଓ ଚକ ସହ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଗୋଟିଏ ଚକରେ ସାମାନ୍ୟ ଫାଟ ସୃଷ୍ଟି ହୋଇଛି। ପୂର୍ବତଟ ରେଲୱେର 45 ଜଣିଆ ଟିମ୍ ସହ ତିନି ରଥର ମୁଖ୍ୟ ବିଶ୍ୱକର୍ମା, ଭୋଇ, କମାର ସେବକ ରଥର ମରାମତି କରିଛନ୍ତି। ତାଳଧ୍ୱଜ ରଥରେ ଦୁଇଟି ଜ୍ୟାକ୍ ଲାଗିବା ସହ 2 ଘଣ୍ଟା ଧରି ଏହି ମରାମତି କାର୍ଯ୍ୟ କରାଯାଇଥିଲା। ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ପ୍ରଭାରେ ଥିବା ଫାଟର ମଧ୍ୟ ମରାମତି କରାଯିବ। ପୂର୍ବତଟ ରେଲୱେର ଟେକ୍ନିକାଲ ଟିମ୍ କ୍ଷତିଗ୍ରସ୍ତ ଅଂଶକୁ ଜଗ୍ ଲଗାଇ ଟେକିବା ପରେ ମରାମତି ତ୍ୱରାନ୍ୱିତ ହୋଇଥିଲା। ସେପଟେ ଆସନ୍ତାକାଲି ହେରାପଞ୍ଚମୀ ଥିବାରୁ ମହାଲକ୍ଷ୍ମୀଙ୍କର ରଥ ଭାଙ୍ଗିବା ନୀତି ରହିଛି।
ପ୍ରୋବ୍ଲେମ୍ସ ରହିଛି ଯେଉଁ ରଥର ଚକର କି ଅନ୍ୟ କୌଣସି ଆଇଟମ୍ର ପ୍ରଭାର ଅଛି ଟିକେ ପ୍ରୋବ୍ଲେମ୍, ଯେଉଁଟା ନନ୍ଦିଘୋଷ ରଥର, ସୋ ସେସବୁକୁ ଆମର ଯାଞ୍ଚ କରାଯାଇ ଆମର ଏଇ ଯେଉଁ ଟେକ୍ନିକାଲ ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି ତାଙ୍କ ପ୍ରେଜେନ୍ସରେ ରଥ ବୋହି ମହାରଣା ମାନେ ରହିକି ସେଟା ସେଟ୍ ରାଇଟ୍ କରିବେ।
ଯେତେବେଳେ ମହାଲକ୍ଷ୍ମୀ ଆସନ୍ତି ସମସ୍ତ କାର୍ଯ୍ୟ ସରିଯାଏ। ରଥର କାଠକୁ କାହିଁକି ଭାଙ୍ଗନ୍ତି? ମାନେ ରଥର ସାରଥିର ହାତ ଭାଙ୍ଗି, ରଥର ସାରଥି ହେଉଛି ମେନ୍। ମୁଁ ଯଦି ତାର ହାତଟି ଭାଙ୍ଗିଦେବି ଆଉ ରଥ ଚାଲିପାରିବନି। ଇଏ ତ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ଯେତେବେଳେ ଇଏ ଆସି ରଥ କାଠ ଭାଙ୍ଗି ଦେଇଛନ୍ତି, ଇଏ ପୁଣି ନିମନ୍ତ୍ରିତ କରୁଛନ୍ତି।
ସେପଟେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ବନକ ଲାଗି କରାଯାଇଛି। ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ଆଦି ନୀତି ସରି ମଧ୍ୟାହ୍ନ ଧୂପ ପରେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା କସ୍ତୁରୀ, ହିଙ୍ଗୁଳ, ହରିତାଳ, ଶଙ୍ଖ ଆଦି ଦେଶୀ ରଙ୍ଗର ବ୍ୟବହାର କରାଯାଇ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯାଇଛି। ଏହି ନୀତି 5-6 ଘଣ୍ଟା ଧରି ଚାଲିବ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତମାନେ ଆଡ଼ପ ମଣ୍ଡପ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। କାଲି ପରି ଆଜି ମଧ୍ୟ ସୁଆର ମହାସୁଆର ନିଯୋଗ ପକ୍ଷରୁ ଟୋକନ କଟାଯାଇ ଭକ୍ତଙ୍କୁ ଆଡ଼ପ ଅଭଡ଼ା ଯୋଗାଯାଇଛି।
ଗୋଟାଏ ବର୍ଷ ପରେ ଇଏ ସୁଯୋଗ ଆସେ ଆଡ଼ପ ମଣ୍ଡପର ମହାପ୍ରସାଦ ପାଇବା ପାଇଁ। ଆଜି ସେ ସୁଯୋଗ ମିଳିଛି, ବହୁତ ଆମେ ଖୁସି, ବହୁତ ଆନନ୍ଦିତ।
ଆଡ଼ପ ମଣ୍ଡପ ଦର୍ଶନ ନହେଲା ନାହିଁ, ଆଡ଼ପ ଅଭଡ଼ା ପାଇ ଭକ୍ତ ଗଦଗଦ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।